କଟକ ଜିଲ୍ଲା ମାହାଙ୍ଗା ଥାନା ନାହାଙ୍ଗାରେ ଭୟାବହ ଅଗ୍ନିକାଣ୍ଡ। ସ୍ଥାନୀୟ ରବୀନ୍ଦ୍ର ଦାସଙ୍କ ଗୁହାଳରେ ନିଆଁ ଲାଗି 12ଟି ଗାଈ ଓ 4ଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଶାବତୀରୁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗୁହାଳରେ ଜାଳ ଘଷିଥିବାରୁ ନିଆଁ ଆହୁରି ଭୟଙ୍କର ରୂପ ଧାରଣ କରିଥିଲା। ଗାଁ ଲୋକେ ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ।
ଆଜ୍ଞା, ଯେ ମୁଁ ପ୍ରତି ଘଣ୍ଟା ଦେଢ଼ ଘଣ୍ଟା ଥରେ ଆସେ। ଆସିଲା ଧୂଆଁ ଦିଆହେଇଥିଲା, ଆସିକି ଦେଖିଲି ଗାଈ ଭଲ ଥିଲେ। ତାପରେ ଆଉ ଥରେ ଆସିକି ଦେଖିଲା ବେଳକୁ ଗାଈ ହେଇଯାଇଛନ୍ତି, ଗାଈ ଗୋରୁ ମରିଯାଇଛନ୍ତି, ଧୂଆଁ ଲାଗିଯାଇଛି ଆଉ ଛେଳି ମରିଯାଇଛନ୍ତି।
କୋଉଥିରେ ଲାଗିଲା?
ଆଜ୍ଞା, ଧୂଆଁରୁ ଲାଗିଯାଇଛି ଘଷି ଦିହରେ। ଗାଈ 10ଟା ଥିଲେ, ଛେଳି ବାଛୁରୀ 2ଟା ଥିଲେ, ଛେଳି 4ଟା ଥିଲେ।
ସେ ଲୋକର ଆକ୍ଚୁଆଲି ଘରର ଯାହା ଅବସ୍ଥା ପ୍ଲସ୍ ସେମାନେ ଯାହା 10ଟି ଗୋରୁ ଗାଈ, ଯାହାକି 2ଟି ବାଛୁରୀ ଏବଂ 4ଟି ଛେଳି କ୍ଷତି ହେଇଛି। ଅଦ୍ୟାବଧି ଘର ମଧ୍ୟ ବହୁତ ନଷ୍ଟ ହେଇଛି। ଏହା ଯାଇକି ରିପୋର୍ଟ କରିବୁ, କିନ୍ତୁ ସରକାର ବିଚାର ଗୋଷ୍ଠୀ ଯାହା ଇଏ କରିବେ।